Welcome to my new vlog. ଆଜି ଆମେ ଆସିଛୁ ଗୋପାଳ ପ୍ରସାଦ ମନ୍ଦିର, ରାଧାକୃଷ୍ଣ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା କେମିତି ଅଛନ୍ତି ଠାକୁର। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଯେତେ ବି ନୂଆ ଭିଡ଼ିଓ ମୁଁ ପକାଇବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ମନ୍ଦିର ଭିତରକୁ ପ୍ରବେଶ କରିବା। ହଁ, କିଏ? ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ, ବହୁତ ସଂଖ୍ୟକ ଲୋକ ଅଛନ୍ତି ଏଠି। ଠାକୁରଙ୍କର ଆଳତି ହେଉଛି, ଘଣ୍ଟ ବାଜା ସବୁ ବାଜୁଛି। ଧଇଲୁ ଟିକେ, ଧଇଲୁ ଟିକେ, ଧଇଲୁ ଏଇଟା ଟିକେ। ନକୁ ଲାଗିକି ଦେଖନ୍ତୁ, ପାଣି କୁଣ୍ଡଟିଏ ଅଛି। ବହୁତ ସୁନ୍ଦର ଭାବରେ ଲାଇଟ୍ ଦେଇଛନ୍ତି। ଗଛ ମଧ୍ୟ ବହୁତ ସୁନ୍ଦର ଭାବରେ ଅଛି। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲେଣି, ଦେଖିପାରୁଥିବେ।
ଯୋଉ ଲାଇଟଟା ତମର ନୁହେଁ, ଏମିତି ଲମ୍ବାରେ ଆସିଲା ନା ନାକ ଲାଗେ।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଦେଖିପାରୁଥିବେ। ଦେଖନ୍ତୁ, ରାଧାକୃଷ୍ଣ ବହୁତ ସୁନ୍ଦର ଭାବରେ। ଠାକୁରଙ୍କର ଦାନ ବାକ୍ସ। ମନ୍ଦିର ଭିତରକୁ ପ୍ରବେଶ କରିବା। ହଁ, କିଏ? ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା।
ପାରୁଥିବେ, ବହୁତ ସଂଖ୍ୟକ ଲୋକ ଅଛନ୍ତି ଏଠି। ଠାକୁରଙ୍କର ଆଳତି ହେଉଛି, ଘଣ୍ଟ ବାଜା ସବୁ ବାଜୁଛି। ଧଇଲୁ ଟିକେ, ଧଇଲୁ ଟିକେ, ଧଇଲୁ ଏଇଟା ଟିକେ। ବର୍ତ୍ତମାନ ଆମେ ତଳକୁ ଯାଉଛେ ବୁଲିବା ପାଇଁ।
ଆରେ ପାର୍କ ହେଇ ଦେଖ।
ଯିବା ତ। ବସି ପଡ଼େ ଫ୍ୟାନରେ। ଲାଇଟ୍ ଗୁରା ବହୁତ ବଢ଼ିଆ ହେଇଛି ରେ। ଏଇଥିରୁ
ଖୋଲିକି ନେଇକି ପଳେଇବ।
କାହିଁକି ଘରୁ କିଏ ନେଇଯାଉଛି ଆଉ? ଦେଖନ୍ତୁ, ବହୁତ ସାଜାସଜା ହେଇଛି ଲାଇଟ୍। ଆଉ ଏଠି ଯାତ୍ରୀମାନେ ବସିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି।